Reporters Today, Odisha's fastest growing web news channel.
ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁ, ଏହି ବାର୍ତ୍ତା ସହ ଆଜି ଶିଶୁ ସୈନିକମାନେ ସଚେତନତା ସୃଷ୍ଟି କରିଥିଲେ। ଦେଶବ୍ୟାପୀ ପ୍ରତିବର୍ଷ ଜାନୁଆରୀ ମାସରେ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ପାଳନ କରାଯାଏ। 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଗୋପାଳପୁରସ୍ଥିତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର କୁନି କୁନି ଶିଶୁ ସୈନିକଙ୍କ ସହ ବିଦ୍ୟାଳୟ ଅଧ୍ୟକ୍ଷା କାଦମ୍ବିନୀ ମଲ୍ଲିକ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଏହି ଶୋଭାଯାତ୍ରା ନିମାପଡ଼ା ବଳଙ୍ଗା ରାସ୍ତାରେ ଲୋକମାନଙ୍କୁ ସଡ଼କ ସୁରକ୍ଷା, ଜୀବନ ରକ୍ଷା ବିଷୟରେ ସଚେତନତା କରାଇଥିଲେ। ସ୍କୁଲର ଅଧ୍ୟକ୍ଷା କାଦମ୍ବିନୀ ମଲ୍ଲିକ ଜନସାଧାରଣଙ୍କୁ ଟ୍ରାଫିକ ନିୟମ ମାନିବା, ହେଲମେଟ ପିନ୍ଧି ଗାଡ଼ି ଚଳାଇବା, ମଦ୍ୟପାନ ନକରି ଗାଡ଼ି ଚଳାଇବା ପାଇଁ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷା କାଦମ୍ବିନୀ ମଲ୍ଲିକ, ଉପାଧ୍ୟକ୍ଷ ନିରଞ୍ଜନ ଖଟେଇ, ବିରଞ୍ଜନ ମଲ୍ଲିକ, କାଦମ୍ବିନୀ ପ୍ରଧାନ, ନିତ୍ୟାଲଗ୍ନା ଛାଟେଇ, ରାଜଶ୍ରୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
31ତମ ସଡ଼କ ସୁରକ୍ଷା ସପ୍ତାହ 2020। ଆଜି ଆମେ ସମସ୍ତେ ଓଡ଼ିଶା ଷ୍ଟେଟ ବ୍ରିଗେଡ ସ୍କୁଲ୍ ତରଫରୁ ସମସ୍ତ ଶିଶୁ ସୈନିକ ନିମାପଡ଼ା ବଳଙ୍ଗା ରାସ୍ତାର ନହତରା ଛକଠାରୁ କୁଆଁସ ଛକ ପର୍ଯ୍ୟନ୍ତ ଆମେ ସମସ୍ତେ ରାଲି କରିଥିଲୁ। ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ଲୋକମାନଙ୍କୁ ସଚେତନତା କରିବା, କାରଣ ଆଜିକାଲି ବହୁତ ଜାଗାରେ ବହୁତ ଦୁର୍ଘଟଣା ଘଟୁଛି, କାରଣ ଲୋକମାନେ ହେଲମେଟ୍ ନ ପିନ୍ଧି ନିଶା ଦ୍ରବ୍ୟ ଖାଇ ଗାଡ଼ି ଚଲାଉଛନ୍ତି।
ଏହି ସଡ଼କ ସୁରକ୍ଷା ସପ୍ତାହରେ, 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2020ରେ ଆମ ବିଦ୍ୟାଳୟ ତରଫରୁ ଗୋଟେ ଛୋଟ ପ୍ରୟାସ କରାଯାଇଛି। ସରକାରଙ୍କ ତରଫରୁ ତ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ସଡ଼କ ସୁରକ୍ଷା ପାଇଁ। ଆମେ ଛୋଟିଆ ପ୍ରୟାସଟିଏ କରିଛୁ। ବ୍ରିଗେଡ ସ୍କୁଲର ଛୋଟ ଛୋଟ ଶିଶୁ ସୈନିକମାନଙ୍କୁ ନେଇକି କରିଥିଲୁ। ରାସ୍ତାରେ ଯାଉଥିବା ସମସ୍ତ ଗାଡ଼ି ଚାଳକମାନଙ୍କୁ ଆମେ ଅନୁରୋଧ କରିଥିଲୁ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା ପାଇଁ, ସେମାନେ ସୁରକ୍ଷିତ ଯାଆନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷାର ସହିତ ରାସ୍ତାରେ ଯିବାକୁ ଦିଅନ୍ତୁ।
ସେହିପରି ପୁରୀ ଅଞ୍ଚଳ ପରିବହନ କାର୍ଯ୍ୟାଳୟ ପକ୍ଷରୁ ନିମାପଡ଼ାର 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିମାପଡ଼ା ଥାନା ଅଧିକାରୀ ସମେତ ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହରେ ଆମେ ଓଡ଼ିଶା ଷ୍ଟେଟ ବ୍ରିଗେଡ ସ୍କୁଲର ଶିଶୁ ସୈନିକମାନେ ଏହି ସପ୍ତାହ ଅବସରରେ ସଚେତନତା ଶୋଭାଯାତ୍ରା କରିଥିଲୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।